ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ହାଉସ୍କୁ ସ୍ୱାଗତ। ପୂର୍ବରୁ ଆମେ ଦଶମ ଶ୍ରେଣୀର ଅନୁଶୀଳନୀ 1 ବିର ପ୍ରତିକଳ୍ପନ, ବଜ୍ରଗୁଣନ ଓ ଅପସାରଣ ପ୍ରଣାଳୀ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ସେଇ ଅନୁଶୀଳନୀ 1 ବିର 4 ନମ୍ବରରେ ଥିବା କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଅନୁଶୀଳନୀ 1 ବି 4 ନମ୍ବର IV question ଅଛି, 4x plus 6y equal to 3xy O 8x plus 9y equal to 5xy, ସହ ସମୀକରଣ ଦ୍ୱୟକୁ ସମାଧାନ କର। ତ ଆନ୍ସର୍ କରିବା ଆମେ। 4x plus 6y equal to 3xy ଗୋଟେ ଅଛି, ଆଉ ଗୋଟେ ଅଛି 8x plus 9y equal to 5xy। ତ ପ୍ରଥମ ଯେଉଁ ସମୀକରଣଟା ଦିଆହେଇଛି, ତ ଏଇ ସମୀକରଣଟାରେ ପ୍ରତ୍ୟେକରେ ଆମେ ଏକ୍ସ ୱାଇ ଭାଗ କରିଦେବା। ତ ପ୍ରତ୍ୟେକରେ ଯଦି ଏକ୍ସ ୱାଇ ଭାଗ କରିବା, ତାହେଲେ 4x by xy ଯୁକ୍ତ 6y by xy equal to 3xy by xy ହେଇଯିବ। ତେବେ ଏଇଟା ହେଇଯିବ, ଏକ୍ସ ଏକ୍ସ କଟିଗଲେ 4 by y plus 6 by x equal to 3। ୟାକୁ ଆମେ ସମୀକରଣ 1 ଲେଖିବା। ସେଇଭଳି ଅନ୍ୟ ସମୀକରଣଟିରେ ମଧ୍ୟ ଏକ୍ସ ୱାଇ ଭାଗ କରିବା। ଅନ୍ୟ ସମୀକରଣଟି ଅଛି 8x plus 9y equal to 5xy। ତ ଏଇଠି ମଧ୍ୟ ଏକ୍ସ ୱାଇ ଭାଗ କଲେ 8x by xy plus 9y by xy equal to 5xy by xy। ତ ଏଇଠି ହେଇଯିବ ତ 8 by y plus 9 by x equal to 5। ଇଏ ହେଇଯିବ ସମୀକରଣ 2। ଏବେ ସମୀକରଣ 1 ଅଛି 4 by y plus 6 by x equal to 3। ସମୀକରଣ 2 ଅଛି 8 by y plus 9 by x equal to 5। ଏହି ସମୀକରଣ ଦ୍ୱୟକୁ ଆମେ ଅପସାରଣ ପ୍ରଣାଳୀରେ ସମାଧାନ କରି ଏକ୍ସ ଓ ୱାଇର ମୂଲ୍ୟ ପାଇପାରିବା। ତ ଅପସାରଣ ପ୍ରଣାଳୀରେ ଯଦି ଆମେ ସମାଧାନ କରିବା, ତ ସମୀକରଣ 1ରେ 2 ଗୁଣନ କରିବାକୁ ପଡ଼ିବ, ଯାହାଫଳରେ 8 ବାଇ ୱାଇ ଏଇଠି ମଧ୍ୟ ହେବ ଆଉ ଏଇଠି ବି 8 ବାଇ ୱାଇ ଅଛି। ତ ସମୀକରଣ 1 into 2 imply that 8 by y plus 12 by x equal to 6। ଆଉ ସମୀକରଣ 2ରେ କୌଣସି ପରିବର୍ତ୍ତନ କରିବାକୁ ପଡ଼ିବ ନାହିଁ, ତେଣୁକରି 1 ଗୁଣନ କରିବାକୁ ପଡ଼ିବ। ତ ସମୀକରଣ 2ରେ ଯଦି 1 ଗୁଣନ କରିବା, ସମୀକରଣଟି ଅପରିବର୍ତ୍ତିତ ରହିବ, ଅର୍ଥାତ୍ 8 by y plus 9 by x equal to 5। ଏବେ ସମୀକରଣ ଦ୍ୱୟକୁ ବିୟୋଗ କରିବା। ସମୀକରଣ ଦ୍ୱୟକୁ ବିୟୋଗ କଲେ ତ ୟାର ଚିହ୍ନ ପରିବର୍ତ୍ତନ ହେବ। ଇଏ ମାଇନସ୍ ହେଇଯିବ, ଇଏ ମଧ୍ୟ ମାଇନସ୍ ହେଇଯିବ, ଇଏ ମଧ୍ୟ ମାଇନସ୍ ହେଇଯିବ। ଏବେ 8 by y minus 8 by y କଟିଯିବେ। 12 by x minus 9 by x equal to 6 minus 5 1। ତ 3 ବାଇ ଏକ୍ସ ସମାନ 1, imply that x equal to 3। ତ ଏକ୍ସର ମୂଲ୍ୟ ମିଳିଗଲା। ଏବେ ଏଇ ଏକ୍ସର ମୂଲ୍ୟକୁ ସମୀକରଣ 1 କିମ୍ବା 2, ଏଠି 1ରେ ପ୍ରୟୋଗ କରିବା। 1ରେ ପ୍ରୟୋଗ କଲେ, ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1 ଅଛି, ଦେଖନ୍ତୁ, ସମୀକରଣ 1 ଅଛି 4 by y plus 6 by x equal to 3। ତ ଲେଖିପାରିବା ଆମେ 4 by y plus 6 by x। ତ ଏକ୍ସ ବଦଳରେ ଆମେ 3 ଲେଖିବା, 6 ବାଇ 3 ସମାନ 2। ତ ଇମ୍ପ୍ଲାଇ that 4 by y ଯୁକ୍ତ ଏଇଟା ହେଇଯିବ 2, ସରି, ସମୀକରଣ 1ରେ 4 by y plus 6 by x equal to 3 ଥିଲା। ତ ଆମେ ଏଠି ଭୁଲରେ 2 ନେଇଯାଇଛି, ତ ଏଠି 3। ତ ତାହେଲେ 4 by y plus 2 equal to 3 imply that 4 by y Equal to 3 minus 2 imply that 4 by y equal to 1 imply that y equal to 4। ତ ଏଠି ହେଉଛି y ର ମୂଲ୍ୟ 4। ତ x ର ମୂଲ୍ୟ ବାହାରିଲା ଆମର 3, y ର ମୂଲ୍ୟ 4। ଅତଏବ ଆମେ ଲେଖିପାରିବା ନିର୍ଣ୍ଣୟ ସମାଧାନ 3 ଓ 4 ଆନ୍ସର। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି 4 ନମ୍ବର ଭିର, a minus b into x plus a plus b into y ସମାନ a square minus 2ab minus b square। ଆଉ ଗୋଟେ ସମୀକରଣ ଅଛି, a plus b into x plus a plus b into y ସମାନ a square plus b square। ଏହି ସମୀକରଣ ଦ୍ୱୟକୁ ସମାଧାନ କରିବାକୁ ପଡ଼ିବ। ତ ପ୍ରଥମଟାକୁ ଆମେ ସମୀକରଣ 1 ଲେଖିବା, ଦ୍ୱିତୀୟଟାକୁ ଆମେ ସମୀକରଣ 2 ଲେଖିବା। ଏବେ ସମୀକରଣ ଦ୍ୱୟକୁ ଯଦି ଆମେ ଅପସାରଣ ପ୍ରଣାଳୀ କରିବା, ବିୟୋଗ କରିଦେବା, ସମୀକରଣ ଦ୍ୱୟକୁ ବିୟୋଗ କରିଦେବା। ତ ବିୟୋଗ କଲେ ତ ଇଏ ହେଇଯିବ ମାଇନସ୍, ଇଏ ବି ମାଇନସ୍, ଇଏ ବି ମାଇନସ୍ ହେଇଯିବ। ତାହେଲେ a plus b into y minus a plus b into y ଏମାନେ କଟିଯିବେ। ତ ଏ ଦୁଇ ଜଣ ମାଇନସ୍ ହେଇଯିବ, a minus b into x minus a plus b into x ସମାନ a square minus 2ab minus b square minus a square plus b square। ତ ଏ ଦୁଇ ଜଣଙ୍କୁ ମଧ୍ୟ ବିୟୋଗ କରିଦେବା। ତାହେଲେ ଏଇ ଦୁଇଟାରୁ ଏକ୍ସ କମନ୍ ଚାଲିଗଲେ ତ ରହିବ ଏଠି a minus b minus a minus b ସମାନ a square minus 2ab minus b square minus a square minus b square। ବନ୍ଧନୀ ଖୋଲିଲେ ଚିହ୍ନ ଚେଞ୍ଜ ହେଇଯିବ। ତ ଏଇଠି plus a square minus a square କଟିଯିବ, ଏଇଠି ପ୍ଲସ୍ ଏ ମାଇନସ୍ ଏ କଟିଯିବ। ତ ଏଇଠି ରହିଲା ମାଇନସ୍ 2bx ସମାନ ଏପଟେ ଆସିଲା minus 2ab minus 2b square। ତେବେ ମାଇନସ୍ 2bx ସମାନ ଏଇ ଦୁଇଟାରୁ କମନ୍ ଯାଇପାରିବ minus 2b। Minus 2b common ଗଲେ ଏଠି ରହିବ ଏ, ଏଠି ରହିବ ପ୍ଲସ୍ ବି। ଅତଏବ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ minus 2b into a plus b ବିଭକ୍ତ ମାଇନସ୍ 2b। ତ minus 2b minus 2b କଟିଗଲା। ତାହେଲେ ଏକ୍ସର ମୂଲ୍ୟ ହେଇଗଲା ଏ ପ୍ଲସ୍ ବି। ଏକ୍ସର ମୂଲ୍ୟ ଏ ପ୍ଲସ୍ ବି ବାହାରିଲା। ଏବେ ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1ରେ ପ୍ରୟୋଗ କଲେ, ତ ସମୀକରଣ 1 ଅଛି, ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, ଦେଖନ୍ତୁ ସମୀକରଣ 1 କ'ଣ ଅଛି? A minus b into x plus a plus b into y ସମାନ a square minus 2ab minus b square। ତ ଏକ୍ସର ମୂଲ୍ୟ ଏ ପ୍ଲସ୍ ବି, ତ ଏକ୍ସର ମୂଲ୍ୟ ଯେଉଁ ଏ ପ୍ଲସ୍ ବି ଅଛି, ତ ଆମେ ଏକ୍ସ ବଦଳରେ ଏ ପ୍ଲସ୍ ବି ଲେଖିବା। ତ ସମୀକରଣ 1 ଥିଲା a minus b into x, ଅର୍ଥାତ୍ a minus b into a plus b। ତାପରେ ଅଛି a plus b into y ସମାନ a square minus 2ab minus b square, a square minus 2ab minus b square। ତ imply that a minus b into a plus b, a square minus b square ଯୁକ୍ତ ଏଟା a plus b into y ସମାନ a square minus 2ab minus b square। ତ ଉଭୟ ପଟରେ ସମାନ ଜିନିଷ କଟିଯିବ, plus a square plus a square କଟିଯିବ, minus b square minus b square କଟିଯିବ। ଏବେ y equal to minus 2ab ବିଭକ୍ତ ଏ ପ୍ଲସ୍ ବି। ତ ଏକ୍ସର ମୂଲ୍ୟ ବାହାରିଲା ଏ, ଏକ୍ସର ମୂଲ୍ୟ ଏ ପ୍ଲସ୍ ବି ଏବଂ ୱାଇର ମୂଲ୍ୟ ମାଇନସ୍ 2ab ବିଭକ୍ତ ଏ ପ୍ଲସ୍ ବି। ଅତଏବ ନିର୍ଣ୍ଣୟ ସମାଧାନ ଏ ପ୍ଲସ୍ ବି ଆଉ ଗୋଟେ ଅଛି ମାଇନସ୍ 2ab ବିଭକ୍ତ ଏ ପ୍ଲସ୍ ବି। ଇଏ ଆନ୍ସର୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଅଛି 4 number VII, 5 by x plus y minus 2 by x minus y plus 1 equal to 0, 15 by x plus y plus 7 by x minus y minus 10 equal to 0। ଏହି ସମୀକରଣ ଦ୍ୱୟକୁ ସମାଧାନ କର। ତ ୟାର ଆନ୍ସର୍ କରିବା। ଧରାଯାଉ 1 by x plus y କୁ ଆମେ ୟୁ ଧରିବା ଏବଂ 1 by x minus y କୁ ଭି ଧରିବା, ତେବେ ସମୀକରଣ ଦ୍ୱୟ ହେବ। ତେବେ ସମୀକରଣ ଦ୍ୱୟ ହେବ, ତ ପ୍ରଥମ ସମୀକରଣ ଥିଲା 5 by x plus y, ଅର୍ଥାତ୍ 1 ବାଇ ଏକ୍ସ ପ୍ଲସ୍ ୱାଇକୁ ଯେହେତୁ ଆମେ you ଧରିଛୁ, ତାହେଲେ 5 by x plus y equal to 5u minus 2 by x minus y ହେଇଯିବ 2v plus 1 equal to 0। ୟାକୁ ଆମେ ସମୀକରଣ 1 ଲେଖିବା। ସେଇଭଳିଆ ଦ୍ୱିତୀୟ ସମୀକରଣଟି ମଧ୍ୟ 15u plus 7v minus 10 equal to 0, ଇଏ ସମୀକରଣ 2 ହେଇଯିବ। ଏବେ ଏଇ ଦୁଇଟା ସମୀକରଣକୁ ଆମେ ଅପସାରଣ ପ୍ରଣାଳୀରେ ସମାଧାନ କରି you ଓ ଭିର ମୂଲ୍ୟ ବାହାର କରିବା। ତ ସମୀକରଣ 1ରେ ଆମେ ଗୁଣନ କରିବା, 3 ଗୁଣନ କରିବା। ତ ସମୀକରଣ 1 ଗୁଣନ 3 imply that 15u minus 6v plus 3 ସମାନ 0। ସେଇଭଳିଆ ସମୀକରଣ 2ରେ ଆମେ 1 ଗୁଣନ କରିବା। ତ ଇଏ ହେଇଯିବ 15u plus 7v minus 10 equal to 0। ଏବେ ସମୀକରଣ ଦ୍ୱୟକୁ ବିୟୋଗ କଲେ, ତ ସମୀକରଣ ଦ୍ୱୟକୁ ଆମେ ବିୟୋଗ କରିବା। ବିୟୋଗ କଲେ ତ ଏମାନଙ୍କର ଚିହ୍ନ ଚେଞ୍ଜ ହେଇଯିବ, ଇଏ ମାଇନସ୍, ଇଏ ବି ମାଇନସ୍, ଇଏ ପ୍ଲସ୍। ତ ପ୍ଲସ୍ ମାଇନସ୍ କଟିଗଲା। ତ minus 6v minus 7v minus 13v plus 10 plus 3 plus 13 equal to 0। ତ minus 13v equal to minus 13। ତ imply that v equal to minus 13 ବିଭକ୍ତ ମାଇନସ୍ 13 ସମାନ 1। ତ ଭିର ମୂଲ୍ୟ 1। ଭିର ମୂଲ୍ୟକୁ ଆମେ ସମୀକରଣ 1ରେ ପ୍ରୟୋଗ କରିବା। ତେବେ ଲେଖିପାରିବା ଆମେ, ଭିର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1 ଅଛି 5u minus 2v plus 1 equal to 0। ତାହେଲେ ଆମେ ଲେଖିପାରିବା 5u minus 2v, v ବଦଳରେ ଆମେ ଲେଖିପାରିବା 1, plus 1 equal to 0, imply that 5u minus 2 plus 1 equal to 0। ତାହେଲେ 5u minus 1 equal to 0। ତାହେଲେ 5u equal to 1 ଏବଂ ୟୁର ମୂଲ୍ୟ ହେଇଯିବ 1/5। ଏବେ ବାହାରିଲା you ଓ ଭିର ମୂଲ୍ୟ। ୟୁର ମୂଲ୍ୟ 1/5। ତ ଆଗରୁ ଆମେ ନେଇଥିଲେ 1 by x plus y equal to u ଏବଂ 1 by x minus y equal to v। ଏବେ ୟୁର ମୂଲ୍ୟ ଆମର ବାହାରିଛି 1/5 ଏବଂ ଭିର ମୂଲ୍ୟ ବାହାରିଛି 1। ତାହେଲେ ଆମେ ଲେଖିପାରିବା 1 by x plus y equal to 1/5 ଏବଂ 1 by x minus y equal to 1। ତ ଚାଲ ଲେଖିବା ଆମେ 1 by x plus y equal to 1/5। ୟାକୁ ଯଦି ଆମେ ବଜ୍ରଗୁଣନ କରିବା, ତାହେଲେ x plus y equal to 5। ସେହିପରି 1 by x minus y equal to ଭିର ମୂଲ୍ୟ ବାହାରିଛି 1। ତ imply that x minus y equal to 1। ତ ଏଇ ଦୁଇଟା ସମୀକରଣକୁ ଆମେ 3 ଓ IV ଦେଇଦେବା। ଏବେ ସମୀକରଣ 3 ଓ ଆଇଭିକୁ ଯୋଗ କରିବା। ସମୀକରଣ 3 ଓ ଆଇଭିକୁ ଯୋଗ କଲେ, ସମୀକରଣ 3 ଅଛି x plus y equal to 5। ତାହେଲେ ଏକ୍ସ ପ୍ଲସ୍ ୱାଇ ଯୁକ୍ତ ଏକ୍ସ ମାଇନସ୍ ୱାଇ ସମାନ 5 ପ୍ଲସ୍ 1। ତ imply that plus y minus y କଟିଯିବ, 2x equal to 6, imply that x equal to 6/2 ସମାନ 3। ସେଇଭଳି ଏକ୍ସର ମୂଲ୍ୟକୁ ଆମେ ସମୀକରଣ 3ରେ ପ୍ରୟୋଗ କରିବା। ଏକ୍ସର ମୂଲ୍ୟକୁ ସମୀକରଣ 3ରେ ପ୍ରୟୋଗ କଲେ, ସମୀକରଣ 3ରେ ପ୍ରୟୋଗ କଲେ, ସମୀକରଣ 3ରେ ପ୍ରୟୋଗ କଲେ, ସମୀକରଣ 3ରେ ଥିଲା x plus y equal to 5, ଅର୍ଥାତ୍ 3 plus y equal to 5, imply that y equal to 5 minus 3 ସମାନ 2। ତ ଅତଏବ ଏକ୍ସର ମୂଲ୍ୟ ବାହାରିଛି x equal to 3 O y equal to 2। ତ ନିର୍ଣ୍ଣୟ ସମାଧାନ 3 ଓ 2, ଇଏ ଆନ୍ସର୍। ତ ଇଏ ଥିଲା ଆମର ତିନୋଟି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ସ। ତ ଆଗକୁ ଆହୁରି ମଧ୍ୟ ଏହି ଟପିକ୍ର ହିଁ ଲଙ୍ଗ କ୍ୱେଶ୍ଚନ୍ ରହିଛି, ତ ସେ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତ ଆଜି ଏତିକି ଥାଉ, ଧନ୍ୟବାଦ।